ବାଇକ୍ ଲୁଟ୍ ଉଦ୍ୟମ ବେଳେ ଗୁଳିକାଣ୍ଡ, ଜଣେ ଯୁବକ ଗୁରୁତର, ମେଡିକାଲରେ ଭର୍ତ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଚକୁରାଇ ଗାଁରେ ଘଟିଛି ଏଭଳି ଗୁଳିକାଣ୍ଡ। ସୁଧାଂଶୁ ଶେଖର ଜେନା ବାଇକ୍ରେ ଫେରୁଥିବା ବେଳେ ତିନି ଜଣ ଯୁବକ ବାଇକ୍ ସାଇଡ୍ କରିବାକୁ କହିଥିଲେ। ବାଇକ୍ଟିକୁ ଛଡ଼ାଇ ନେବାକୁ ଉଦ୍ୟମ କରୁଥିବା ବେଳେ ସୁଧାଂଶୁ ଏବଂ ଦୁର୍ବୃତ୍ତଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ତିନି ଜଣ ଯୁବକ ହଠାତ୍ ପିସ୍ତଲ ବାହାର କରି ସୁଧାଂଶୁଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ସୁଧାଂଶୁଙ୍କ ଡାହାଣ ଗୋଡ଼ରେ ଗୁଳି ବାଜିଛି। ତାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ମୁକୁଳି ଯାଇଥିଲି, ଆସିଥିଲି ଯେଉଁ ବାଟରେ ହେଉଛି ମୋତେ ଚକୁରେଇ ପାଖରେ ମୋତେ ଦୁଇ ଜଣ ବାଇକ୍ ବାଲା ଅଟକିଲେ। ପିଲା ଗୁଡ଼ା ମୁଁ ଚିହ୍ନିଛି। ପିଲା ଗୁଡ଼ାକ ଜଣେ ପିଲା କହୁଛି ଛାଡ଼ିଦିଅ, ଆଉ ଜଣେ ପିଲା କହୁଛି ତା ଗାଡ଼ି ସହ ତାକୁ ନେଇକି ଚାଲ। ତାପରେ ମୋତେ ଗାଡ଼ି ନ ଦେବାରୁ ସେ ମୋତେ ଗୁଳି କଲା ସେ ପିଲାଟା। ସେ ତିନି ଜଣ ଥିଲେ, ଆମେ ଦୁଇ ଜଣ ଥିଲେ। ଗୁଳି କଲେ, ଗାଡ଼ିଟା ନେବା ପାଇଁ ଚାହୁଁଥିଲି, ମୁଁ ଗାଡ଼ି ଦେଲିନି। ଆଉ ଜଣଙ୍କ ନାଁ ଚିକୁ ଦାସ, ଜଣଙ୍କ ନାଁ ବୁଲବୁଲ ଜେନା, ଆଉ ଜଣେ ଚିକୁ ଦାସ ସାଙ୍ଗ ଗୋଟେ, ଆଉ ଗୋଟେ ସେଇ ଚିକୁ ଦାସ ହାତରେ ଆସିଛି।